ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି, ଜରୁରୀକାଳୀନ କ୍ଷମତା ବ୍ୟବହାର କରିବାକୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଗୃହ ମନ୍ତ୍ରାଳୟର ଚିଠି। ସିଭିଲ୍ ଡିଫେନ୍ସ ନିୟମ ଅନୁସାରେ ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଚଣ୍ଡିଗଡ଼ରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଉପରେ କଟକଣା, ରଖିଲେ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀରେ ବାଜିଲା ମକଡ୍ରିଲର ଏୟାର ରେଡ୍ ସାଇରନ୍। ପରୀକ୍ଷାମୂଳକ ଭାବରେ ବାଜିଲା ସାଇରନ୍। ଲୋକଙ୍କୁ ସଜାଗ କରିବାକୁ ବାଜିଲା ସାଇରନ୍। ସହରର ଉଚ୍ଚତମ ଅଟ୍ଟାଳିକାରେ ଲାଗିଛି ଏ ସମସ୍ତ ସାଇରନ୍। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉଚ୍ଚସ୍ତରୀୟ ବୈଠକ। ସ୍ଥିତି ନେଇ ତାଙ୍କୁ ଅବଗତ କଲେ ସିଡିଏସ୍ ଏବଂ ତିନି ସେନାମୁଖ୍ୟ। ବିଏସ୍ଏଫ୍, ସିଆଇଏସ୍ଏଫ୍ ଡିଜିଙ୍କ ସହିତ ଅମିତ ଶାହାଙ୍କ ବୈଠକ। କିଛି ସମୟ ପରେ ମୋଦିଙ୍କୁ ଭେଟିବ ଅମିତ ଶାହା ଓ ରାଜନାଥ ସିଂ। ସେନାକୁ ସହଯୋଗ ପାଇଁ ସାମିଲ ହେବେ ଟେରିଟୋରିଆଲ ଆର୍ମି। ସ୍ଥଳସେନା ମୁଖ୍ୟଙ୍କୁ କ୍ଷମତା ଦେଲେ କେନ୍ଦ୍ର ସରକାର। 14ଟି ଟେରିଟୋରିଆଲ ଆର୍ମି ବାଟାଲିୟନ ଯୋଗଦେବାକୁ ନିର୍ଦ୍ଦେଶ। ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ସେନାକୁ ପ୍ରଶଂସା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯୁଦ୍ଧ ପରିସ୍ଥିତି ଘନଘଟାରେ ବି ଅଭ୍ୟାସ ଛାଡୁନି ପାକିସ୍ତାନ। ଅନୁପ୍ରବେଶ ପାଇଁ ଆତଙ୍କବାଦୀଙ୍କୁ ସାହାଯ୍ୟ। ସାମ୍ବା ସେକ୍ଟରରେ ବିଏସ୍ଏଫ୍ ଗୁଳିରେ 7 ଆତଙ୍କବାଦୀ ନିହତ। ଭିଡିଓ ଜାରି କଲା ଅର୍ଦ୍ଧସାମରିକ ବାହିନୀ। ଅଧାରୁ ସ୍ଥଗିତ ରହିଲା ଆଇପିଏଲ୍। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିକୁ ଦେଖି ବିସିସିଆଇ ନେଲା ନିଷ୍ପତ୍ତି। ଦେଶର ଓ ବିଦେଶୀ ଖେଳାଳି ତଥା ଦର୍ଶକଙ୍କ ସୁରକ୍ଷାକୁ ଗୁରୁତ୍ୱ। ସେପଟେ ଆଇଓସିଏଲ୍ର ସୂଚନା, ଦେଶରେ ପର୍ଯ୍ୟାପ୍ତ ଅଛି ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି। ବିବ୍ରତ ନ ହେବାକୁ ଲୋକଙ୍କୁ ପରାମର୍ଶ। ଭାରତ ପାକିସ୍ତାନ ବିବାଦରେ ହସ୍ତକ୍ଷେପ କରିବାକୁ ମନା କଲା ଆମେରିକା। ଉପରାଷ୍ଟ୍ରପତି କହିଲେ, ଅସ୍ତ୍ର ପ୍ରୟୋଗ ନ କରିବାକୁ ଆମେ କହିପାରିବୁ ନାହିଁ। କାଶ୍ମୀରରେ ଆତଙ୍କବାଦକୁ କଡ଼ା ଭାଷାରେ କରାଗଲା ନିନ୍ଦା। ଚୀନ ବି ହାତ ଛାଡ଼ିଦେଲା, କହିଲା ନିରୀହ ଲୋକଙ୍କ ହତ୍ୟା ଗ୍ରହଣୀୟ ନୁହେଁ। ଯୁଦ୍ଧ ସ୍ଥିତି ପାଇଁ ରାଜ୍ୟର ପ୍ରମୁଖ ପ୍ରତିଷ୍ଠାନରେ ସୁରକ୍ଷା କଡ଼ାକଡ଼ି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ବଲାଙ୍ଗୀର ଜିଲ୍ଲା ବଡ଼ମାଲା ଗୋଳାବାରୁଦ କାରଖାନାରେ ବଢ଼ିଲା ସିକ୍ୟୁରିଟି। ହୀରାକୁଦ ଡ୍ୟାମ୍ ଉପରେ ମଧ୍ୟ ପୋଲିସର ତୀକ୍ଷ୍ଣ ନଜର। ଟୁରିଷ୍ଟକୁ କରାଯାଇଛି ବାରଣ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ବଢ଼ିଲା ସୁରକ୍ଷା।